ପଇସା ନିଅ ତ ମୋ ସହିତ ଶୁଅ। ମୁଁ ବୁଢା ସହିତ ଶୋଇବି ପଇସା ନେଇକି? ମୁଁ ବୁଢା ସହିତ ଶୋଇବି ପଇସା ନେଇକି? ମତେ ଟୋକା ମିଳିବେନି? ଯଦି ମୋର, ମୁଁ ଦେଖନ୍ତୁ ସିଙ୍ଗଲ ଅଛି, ମତେ ଇଚ୍ଛା ହବ କାହା ସହିତ କଣ କରିବାକୁ, ମତେ ଟୋକା ଅଭାବ ହେବେ? ସତ କଥା ହଉଛି ମୁଁ ତାଙ୍କୁ ସେଲୁନ ହିଁ ପରିଚିତ। ସିଏ ଦେଖନ୍ତୁ, ମୁଁ ହଉଛି 2010ରୁ କାମ କରୁଛି ଇଣ୍ଡଷ୍ଟ୍ରିରେ। ମତେ ପ୍ରଡ୍ୟୁସର ଡାଇରେକ୍ଟର ମିଳିଲେନି। ତାପରେ ପୋଲିସ ଷ୍ଟେସନ ଯିବେ ନା ଫ୍ରେଣ୍ଡ ସର୍କଲ, ଆପଣ ତାର ବିଜନେସ ଇଏକୁ ଆଉ ତା ଘରକୁ ଆସିବେ ଯେତେବେଳେ ତା ଭାଇ ନଥିବ। ଆଜି କାହିଁ ସେ ଦୌଡ଼ିକି ପଳେଇଲେ ମୋ ଭାଇର ଚପଲଟା ଭଏସଟା ଶୁଣିକି? ଯଦି ଭଲ ଲୋକଟା ସିକ୍ୟୁରିଟି କି ଯାଇକି କହୁଛନ୍ତି ମ୍ୟାଡାମ ପଇସା ଖାଇଯାଇଛନ୍ତି, ଯଦି ମୋର ଗୋଟେ ଲୋକର ମୋ ଇଜ୍ଜତ ଥିବ, ମୁଁ ଗୋଟେ ସୋସାଇଟି ସାମ୍ନାରେ, ମୁଁ ଯଦି ଗୋଟେ ଭଲ ଲୋକ, ହାଇଲି ଏଜୁକେଟେଡ ଲୋକ, ମୁଁ କହିବି ସୋସାଇଟି ସାମ୍ନାରେ ମୁଁ ସେ ନାରୀଠୁ ଜନ୍ମ ହେଇଛି। ସେ ବିନା ନାରୀ ସେ ଦୁନିଆକୁ ଆସିଛନ୍ତି କି? ଯିଏ ନାରୀକୁ ରେସପେକ୍ଟ ଦେଇ ପାରୁନାହାନ୍ତି ହେଲା, ସିଏ ଯାଇକି ମୋ ମାନେ ଯିଏ ମୋର ମତେ ନମସ୍କାର କରୁଛି, ମାନେ ମୋର ସିକ୍ୟୁରିଟି, ତାକୁ କହୁଛନ୍ତି ମ୍ୟାଡାମ ପଇସା ଖାଇକି ବସିବା ପାଇଁ। ନିଜ ଆଡୁ ଆପ୍ରୋଚ ମାନେ କହିଥିଲେ ନିଜ ଆଡୁ, ତାଙ୍କ ସହିତ ମୋର ସେମିତି କିଛି ନାହିଁ। ସେ ସେମିତି କିଛି ହେଲାନି ବୋଲି ଆଜ୍ଞା ସେ ମତେ ପ୍ରଷ୍ଟିଚ୍ୟୁଟ ବନେଇଦେଲେ, ବୁଝିପାରୁଛନ୍ତି? ଆଜି ମାର୍କେଟରେ କହୁଛନ୍ତି କି ଦେଖନ୍ତୁ, ଲୋକ ଯେତିକି ଚିହ୍ନଥିବେ ମୁଁ ଆକ୍ଟିଂ କରିକି, ଆଜି ବୋଧେ ବହୁତ ଲୋକ ମତେ ଚିହ୍ନିଥିବେ, ବହୁତ ଫେମସ।
କଣ କରୁଛନ୍ତି ଆପଣ?
ମୁଁ ଅଭିଯୋଗ କରିଛି, ସିଏ ଯାହା ମୋ ସହିତ କରିଛନ୍ତି।
କଣ କରୁଛନ୍ତି?
ସିଏ ମୋ ସହିତ କରିଛନ୍ତି, ସେ ଜବରଦସ୍ତି ମୋ ଘରକୁ ଆସନ୍ତି, ଘରକୁ ପଳେଇ ଆସନ୍ତି, ଜବରଦସ୍ତି ପଳେଇ ଆସନ୍ତି। ଦେଖନ୍ତି ପୁଅ ପିଲା କାହିଁ, ମା ମୁଁ ଅଛୁ। ଲକ୍ଷେ ଟଙ୍କା ଏମିତି ମତେ ଫୋପାଡ଼ିଛନ୍ତି ଆଜ୍ଞା, ଲକ୍ଷେ ଟଙ୍କା ପଇସା ନିଅ ତ ମୋ ସହିତ ଶୁଅ। କଣ ମୁଁ ବୁଢା ସହିତ ଶୋଇବି ପଇସା ନେଇକି? ସିଏ ଯୋଉ 2-2.5 ଲକ୍ଷ ପେମେଣ୍ଟ କରିଛନ୍ତି, ସେଇଟା ପୁରା ସତ, ଗୀତ ପାଇଁ କରିଛନ୍ତି। ତାଙ୍କ ସ୍ତ୍ରୀର ନାଁ ଯାଇଛି ସେଥିରେ ପ୍ରଡ୍ୟୁସ ହେଇକି।
ସେ ବିବାହିତ?
ହଁ, ସେ ବିବାହିତ। ତାପରେ ବି ସାର୍ କହିଛନ୍ତି ମତେ ମଝିରେ କି ମୁଁ ତମକୁ ବାହା ହେବି। ଆରେ ସେ ଗୋଟେ ବୁଢାଟେ, ମୁଁ ଗୋଟେ 29 ଏଜ୍ ର ଲୋକ, ତାକୁ ବାହା ହେବି? ବୁଝନ୍ତୁ, ଏତେ ଖରାପ ଅବସ୍ଥା ଆସିଗଲା। ପଇସା ଆଣିଛି ମାନେ ଗୀତ ସୁଟିଂ ହେଇସାରିଛି, ଗୀତ ରିଲିଜ ବି ହେଇସାରିଛି। ମୋ ବାପା।